ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ବିଶେଷ୍ୟ ଉପରେ ଡିଟେଲ୍ସ ଡିସ୍କସନ୍ କରିକି ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି କେବଳ ବିଶେଷ୍ୟ ଉପରେ। ତ ଫ୍ରେଣ୍ଡସ୍, ଟପିକ୍ ୱାଇଜ୍ କ୍ଲାସ୍ ମଧ୍ୟ ଦରକାର, ତା ସହିତ ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ଦରକାର। ଗତକାଲି ଆମେ ମକ୍ ଟେଷ୍ଟ କରିଥିଲେ। ତ ଆଜି ଆମେ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, ବିଶେଷ୍ୟ ଉପରେ ଡିସ୍କସନ୍ କରିବା ଏବଂ ଆପଣଙ୍କ ଏକ୍ଜାମରେ 20 ମାର୍କସ୍ ଆସୁଛି ଓଡ଼ିଆରୁ, ତ ନିହାତି ଭାବେ ଏଇଟା ଗୁରୁତ୍ୱପୂର୍ଣ୍ଣ ରହୁଛି। ନିହାତି ଭାବେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଓଡ଼ିଆ ଗ୍ରାମାର, ଇଂଲିଶ, କମ୍ପ୍ୟୁଟର, ମ୍ୟାଥ୍ ଏବଂ ଓଡ଼ିଶା ଜିକେର ପ୍ରାକ୍ଟିସ୍ ସେଟ୍ ନେବା ପାଇଁ ଚାହିଁବେ, 1000 କ୍ୱେଶ୍ଚନ୍ ରହିଛି ଏବଂ ଆନ୍ସାର୍ ରହିଛି, ମ୍ୟାଥମେଟିକ୍ସରେ ଡିଟେଲ୍ସ ଆନ୍ସାର୍ ରହିଛି, ତ ଆପଣଙ୍କୁ ଓନ୍ଲି 121 ରୁପିସ୍ରେ ଏଇଟା ମିଳିଯିବ। ସିଲେକ୍ଟେଡ୍ କ୍ୱେଶ୍ଚନ୍ ପିଲାମାନେ ନେଇଛନ୍ତି ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଏଇ ଚ୍ୟାନେଲରୁ ଏବଂ ସଫଳତା ପାଇଛନ୍ତି। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହିଁବେ, ଏଇଟା ଦେଖିକି ମେସେଜ୍ କରିପାରିବେ ଓନ୍ଲି 399ରେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଅସମ୍ପୃକ୍ତ ଶବ୍ଦକୁ ଚିହ୍ନଟ କର। ଅସମ୍ପୃକ୍ତ ଶବ୍ଦକୁ ଚିହ୍ନଟ କର। କେଉଁଟା ଅସମ୍ପୃକ୍ତ ଶବ୍ଦ? ତ ବିଶେଷ୍ୟ ଉପରୁ ଏଇଟା କ୍ୱେଶ୍ଚନ୍ ଅଛି। ଦେଖ, ଗୋଲାପ ଅଛି, ଟଗର ଅଛି, ଫୁଲ ଅଛି, ଆମ୍ବ ଅଛି, ସବୁ ଆମକୁ ସମାନ ଲାଗୁଛି, କିନ୍ତୁ ଗୋଲାପ ହେଉଛି ଗୋଟେ ଫୁଲର ନାଁ, ତ ଏଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଟଗର ମଧ୍ୟ ଗୋଟେ ଫୁଲର ନାଁ, ଏଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଫୁଲ, ଫୁଲ କହିଲେ ସବୁ ଫୁଲକୁ ବୁଝାଏ, ପୃଥିବୀର ସବୁ ଫୁଲକୁ ବୁଝାଉଛି, ତ ଏଇଟା ହେଉଛି କ'ଣ ନା ଜାତିବାଚକ। ଇଂରାଜୀରେ ଯଦି କହିବା, ଏଇଟା ହେଉଛି କମନ୍ ନାଉନ୍, କମନ୍ ନାଉନ୍। ଆଉ ଗୋଲାପ, ଟଗର, ଆମ୍ବ, ଆମ୍ବ ଗୋଟେ ଫଳର ନାଁ। ତ ଏଇସବୁ ହେଉଛି କ'ଣ ନାଁକୁ ଯେହେତୁ ବୁଝାଉଛି, ଏଇଟା ହେଉଛି ବ୍ୟକ୍ତିବାଚକ ବା ପ୍ରପର ନାଉନ୍ ମଧ୍ୟ ଆମେ ଇଂରାଜୀରେ କହିଥାଉ। ତ କେଉଁଟା ଅଲଗା ହେଲା? ଅଲଗା ହେଲା ଫୁଲ। ତ ଏବେ ବହୁତ ସାରା ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ପୂର୍ବରୁ ବିଶେଷ୍ୟ ଉପରେ ଟିକେ ଆମେ ଡିଟେଲ୍ସ ବୁଝିଯିବା ଯେ ବିଶେଷ୍ୟ କହିଲେ କ'ଣ। ତ ପ୍ରଥମ କଥା ହେଲା, ଦେଖନ୍ତୁ, ଏଇଟା ଯେହେତୁ ମାନେ ସଫ୍ଟୱେର୍ ପ୍ରୋବ୍ଲେମ୍, ତ ଏଇ ପ୍ରକାର ଦେଖାଯାଉଛି। ଏଇଟା ବ୍ୟକ୍ତିବାଚକ ବିଶେଷ୍ୟ। ବିଶେଷ୍ୟ ପାଞ୍ଚ ପ୍ରକାର ରହୁଛି ଏବଂ ବ୍ୟକ୍ତିବାଚକ ବିଶେଷ୍ୟ ହେଉଛି ନା, ନେମିଂ ୱାର୍ଡ଼। ନେମିଂ ୱାର୍ଡ଼ ନା, ଯାହା ବି ନାଁ ବୁଝାଉଛି। ତମର ଗୋଲାପ ହେଲା, ରାମ ହେଲା, ମନେକର ଗୋଟେ ହାତୀର ନାଁ ଐରାବତ, ସେଇଟା ମଧ୍ୟ ବ୍ୟକ୍ତିବାଚକରେ ଯିବ। ବ୍ୟକ୍ତିବାଚକଟା କ'ଣ ନା ନାଁ, ସବୁ ନାଁକୁ ବୁଝାଏ। ତାପରେ ଆସିଲା, ତ ନେକ୍ସଟ ଆସୁଛି କ'ଣ? ଜାତିବାଚକ। ଗୋଟିଏ କଥା କହିଲେ ସମସ୍ତଙ୍କୁ ବୁଝାଉଥିବ। ଏବେ ଯେମିତି ଆମେ ଆଲୋଚନା କରୁଥିଲେ ନା, ଫୁଲ, ଫୁଲ କହିଲେ ତମ ଗାଁର ଥିବା ଫୁଲକୁ ବୁଝାଏ, ଆମ ଗାଁର ଫୁଲକୁ ବୁଝାଏ, ପୃଥିବୀର ଯେଉଁଠି ବି ଥିବ ଫୁଲକୁ ବୁଝେଇବ। ଛାତ୍ର କହିଲେ ସମସ୍ତ ଛାତ୍ରଙ୍କୁ ବୁଝାଏ, କମନ୍ ନାଉନ୍ ଯେଉଁଟା। ତାପରେ ଆସିଯାଉଛି ବସ୍ତୁବାଚକ, ଯେଉଁଟା ମେଟେରିଆଲ ନାଉନ୍ ହେଲା। ବହୁତ ସାରା ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏବେ ହିଁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ବସ୍ତୁବାଚକ ଯେଉଁଟା ମେଟେରିଆଲ, ମେଟେରିଆଲଟା କ'ଣ? ସୁନା, ରୂପା ହେଲା, କାଠ, ଏଇସବୁ ମେଟେରିଆଲ ବସ୍ତୁକୁ ଯେଉଁଟା ବୁଝାଉଛି, ସେଇଟା ହେଲା ବସ୍ତୁବାଚକ ବିଶେଷ୍ୟ। ଗୁଣ, ଗୁଣ ତୁମର କ'ଣ? ସରଳତା, ମନେକର ସିମ୍ପ୍ଲିସିଟି ଯେଉଁଟା, ସରଳତା ଗୋଟେ ଗୁଣ। ଗୁଣଟା ସରଳତା ହେଲା, ଗୁଣକୁ ବୁଝେଇବ। ଆଉ ଗୋଟେ ଅବସ୍ଥାକୁ ବୁଝେଇବ। ଅବସ୍ଥା ମନେକର ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ଲେଖାଗଲା, ଏଇଟା ଗୋଟେ ଅବସ୍ଥା। ଯୌବନ, ଏଇଟା ଗୋଟେ ଲେଖାଗଲା, ଯୌବନ ଅବସ୍ଥା। ତ ଏଇସବୁ କ'ଣ ଆସିବେ ନା ଗୁଣବାଚକରେ ଆସିବେ। ଗୁଣକୁ ବୁଝେଇବ, ତା ସହିତ ଅବସ୍ଥାକୁ ଯଦି ବୁଝେଇବ, ସେଟାକୁ ଗୁଣବାଚକ ବିଶେଷ୍ୟ କୁହାଯିବ। ଆଉ ଗୋଟେ ହେଲା କ୍ରିୟାବାଚକ। ଲେଖା, ପଢ଼ା, ଏଇଟା ମୁଁ ଏକ୍ଜାମ୍ପଲ୍ ଜଷ୍ଟ ଦେଉଛି। ହସ, ଏଇଟା କ'ଣ ଗୋଟେ କ୍ରିୟା ହେଉଛି। ଲେଖା, ପଢ଼ା, ହସ, ଏଇଟା କ'ଣ କ୍ରିୟା। ତ ଏଇଟା ଲେଖା ଯଦି କହୁଛ, ତାହେଲେ ଏଇଟା କ୍ରିୟାବାଚକ ବିଶେଷ୍ୟ ହେବ। ତାପରେ ଆମେ ଆଲୋଚନା କରିବା ଏବେ ବିଶେଷ୍ୟ ଉପରେ ବହୁତ ସାରା କ୍ୱେଶ୍ଚନ୍, ଯାହାକି ଆପଣଙ୍କୁ ନିହାତି ଭାବେ କାମରେ ଆସିବ। ଏବଂ ପ୍ଲେଲିଷ୍ଟ ମଧ୍ୟ କରାହେଇଛି, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ସବୁ ସବଜେକ୍ଟର। ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି।
ଭିନ୍ନ ଶବ୍ଦକୁ ଚିହ୍ନଟ କର। ଏବେ ଆମେ ଆଲୋଚନା କରୁଥିଲେ ଯେ ଲେଖା, ପଢ଼ା, ହସ, ସୁଖ। ଲେଖାଟା କ'ଣ? ଲେଖାଟା କି ପ୍ରକାର ବିଶେଷ୍ୟ ବୋଲି ମୁଁ କହିଲି? ଲେଖା ହେଉଛି ତମର କ'ଣ? କ୍ରିୟାବାଚକ। ଲେଖା କ୍ରିୟାବାଚକ ବିଶେଷ୍ୟ। ପଢ଼ା ମଧ୍ୟ କ୍ରିୟାବାଚକ ବିଶେଷ୍ୟ। ହସ ମଧ୍ୟ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ସୁଖଟା କ୍ରିୟାବାଚକ ବିଶେଷ୍ୟ ନୁହେଁ, କ୍ରିୟାବାଚକ ବିଶେଷ୍ୟ ନୁହେଁ। ତ ସେଥିପାଇଁ କ'ଣ ହେଇଗଲା? ସୁଖ ହେଇଯାଉଛି ତମର ଭିନ୍ନ ଶବ୍ଦ। ଏଇ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ଆସିବାର ସମ୍ଭାବନା ରହୁଛି। ତ କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ ସୁଖଟା କି ପ୍ରକାର ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସାରଳା ଦାସ ଓଡ଼ିଶାର ବାଲ୍ମୀକି ଅଟନ୍ତି। ଏଠାରେ ବାଲ୍ମୀକି କି ପ୍ରକାର ବିଶେଷ୍ୟ? ଇଂରାଜୀରେ ମନେ ପକାଅ, Kalidas is the Shakespeare of India, ଏଇଟା ଆମେ ପଢ଼ୁଛେ। ତ ସେଇ ପ୍ରକାର ଏଠି ଲେଖା ହେଇଛି ଯେ ସାରଳା ଦାସ ଓଡ଼ିଶାର ବାଲ୍ମୀକି ଅଟନ୍ତି। ବାଲ୍ମୀକିଟା କ'ଣ? ଗୋଟେ ନାଁ, ଜଣେ ମହର୍ଷିଙ୍କର ନାମ। ତ ବ୍ୟକ୍ତିବାଚକ ହେବା କଥା। ଏଇଟା ବ୍ୟକ୍ତିବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ ବି ଏଇଟାକୁ କୁହାଯାଏ। ସଂଜ୍ଞାବାଚକ ବିଶେଷ୍ୟ ବି ହେବା କଥା, ବ୍ୟକ୍ତି ବା ସଂଜ୍ଞା ଯାହାକୁ। କିନ୍ତୁ ଏଠି ଏଇଟା ହେଉଛି ଜାତିବାଚକ ବିଶେଷ୍ୟ। କାହିଁକି ଜାତିବାଚକ ବିଶେଷ୍ୟ ହେଲା, ସେ ଉପରେ ଆମେ ଆଲୋଚନା କରିବା। ସାରଳା ଦାସ ଓଡ଼ିଶାର ବାଲ୍ମୀକି ଅଟନ୍ତି। ଆଉ ଜଣଙ୍କର ନାଁ ଏଠି ଲେଖିଦେବା। ମନେକର କି ଗୋଟେ ଅଛି ଆନ୍ଧ୍ରପ୍ରଦେଶରେ, ସପୋଜ ଗୋବିନ୍ଦ ରେଡ୍ଡି। ସପୋଜ ଗୋବିନ୍ଦ ରେଡ୍ଡି ହେଉଛନ୍ତି ଆନ୍ଧ୍ରପ୍ରଦେଶର ବାଲ୍ମୀକି ଅଟନ୍ତି। ମଧ୍ୟପ୍ରଦେଶର କିଏ ଜଣେ ଥିବେ, ସେ ସେଠାକାର ବାଲ୍ମୀକି। ବାଲ୍ମୀକି ମାନେ କ'ଣ? ଯିଏ ରାମାୟଣ ଲେଖିଥିଲେ, ହେଲା। ତ କେତେ ଜଣଙ୍କୁ କୁହାଗଲା ଓଡ଼ିଶାର ବାଲ୍ମୀକି, ଆନ୍ଧ୍ରପ୍ରଦେଶର ବାଲ୍ମୀକି? ତ ସେଇଟା କ'ଣ କମନ୍ ହିସାବରେ ବ୍ୟବହାର ହେଉଛି ଏ ନାଁଟା ଏବେ। ତ ସେଥିପାଇଁ ଏଇଟା ହେଉଛି କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ। ଏଇ ପ୍ରକାର ସେଣ୍ଟେନ୍ସ ଯଦି ଦେଖୁଛ, ତାହେଲେ ନାଁ ହେଇଥିଲେ ମଧ୍ୟ ସେଇଟା ଜାତିବାଚକ ବିଶେଷ୍ୟ ହେବ। ନେକ୍ସଟ, ବସିବା ଠାରୁ କାଶିବା ଭଲ। ଏଠାରେ କାଶିବାଟା କ'ଣ? ବସିବା ଠାରୁ କାଶିବା ଭଲ, କାଶିବାଟା କ'ଣ? ଦେଖ, ତମେ ଭାବିବ ଯେ କାଶିବା ମାନେ କ'ଣ? କ୍ରିୟା ବୋଲି ଭାବିବ କି ନୁହଁ? ଠିକ୍ ଅଛି, କ୍ରିୟା ଭାବ। କିନ୍ତୁ କାଶୁଛି ଗୋଟେ ଅଲଗା କଥା ଆଉ କାଶିବା ଗୋଟେ ଅଲଗା କଥା ନା। କାଶୁଛିଟା ହେଉଛି କ୍ରିୟା, କିନ୍ତୁ କାଶିବା ହେଉଛି କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ହେଲା। ତ କାଶିବା ଗୋଟେ ହେଉଛି ବିଶେଷ୍ୟ, ବସିବା ବି ଗୋଟେ ହେଉଛି ବିଶେଷ୍ୟ। ତ ଏଇ ପ୍ରକାର କ୍ୱେଶ୍ଚନ୍ ଆସିଲେ ନିହାତି ଭାବେ ତମେ କରିପାରିବ। ତ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ସେୟାର କର, ନିହାତି ଭାବେ ଲାଇକ୍ କର। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ଗୋଟେ କମେଣ୍ଟ କର। ଲାଇକ୍ରେ କଞ୍ଜୁସି କର ନାହିଁ। କାଠ ଏକ ଡ୍ୟାସ୍ ବିଶେଷ୍ୟ। ଏବେ ଆମେ ପଢ଼ିଥିଲେ, ଏକ୍ଜାମ୍ପଲ୍ ମୁଁ ଦେଇଥିଲି ପାଞ୍ଚ ପ୍ରକାର ବିଶେଷ୍ୟ ଯେତେବେଳେ ଡିସ୍କସନ୍ କରୁଥିଲି। କାଠ ଗୋଟେ କ'ଣ? ବ୍ୟକ୍ତିବାଚକ ନୁହେଁ, ନାଁ ତ ନୁହଁ, ଜାତିବାଚକ ନୁହଁ, ହେଲା, ବସ୍ତୁବାଚକ। କାଠ ଗୋଟେ ହେଉଛି ବସ୍ତୁବାଚକ ବିଶେଷ୍ୟ। କାଠ ଗୋଟେ କ'ଣ? ମେଟେରିଆଲ। କାଠ ଗୋଟେ ମେଟେରିଆଲ, ଅରିଜିନାଲିଟି ନୁହଁ। କାଠଟା କେଉଁଠୁ ଆସୁଛି? ଗଛରୁ ଆସୁଛି କାଠ। ଅରିଜିନାଲିଟି ନୁହଁ ତାର, ସେଥିପାଇଁ ବସ୍ତୁବାଚକ ହେଲା। ସେଥିପାଇଁ ବସ୍ତୁବାଚକ ବିଶେଷ୍ୟ। କେଉଁ ଯୋଡ଼ି ଠିକ୍ ନାହିଁ? କେଉଁ ଯୋଡ଼ି ଠିକ୍ ନାହିଁ? ବହୁତ ସାରା କ୍ୱେଶ୍ଚନ୍ କରିବା ଅତି କମ୍ ସମୟ ମଧ୍ୟରେ। ନାଉନ୍ ଉପରେ ପୁରା କ୍ଲିଅର ହେଇଯିବ। କେଉଁ ଯୋଡ଼ି ଠିକ୍ ନାହିଁ? ଦେଖ, ମାଟି ମୂର୍ତ୍ତି, କାଠ ଖଟ, କାଗଜ ବହି, ସୁନା ରୂପା। ହେଲା, ମାଟି, ମାଟିଟା ହେଉଛି କ'ଣ? ଗୋଟେ ମେଟେରିଆଲ, ବସ୍ତୁବାଚକ ବିଶେଷ୍ୟ। ଆଉ ମୂର୍ତ୍ତିଟା କ'ଣ? ମୂର୍ତ୍ତି କହିଲେ ପୃଥିବୀର ସବୁଆଡ଼ର ମୂର୍ତ୍ତିକୁ ବୁଝାଉଛି। ମୂର୍ତ୍ତି ଗୋଟେ ହେଉଛି ଜାତିବାଚକ ବିଶେଷ୍ୟ। କାଠ ଏବେ ପଢ଼ିଥିଲେ ବସ୍ତୁବାଚକ ବୋଲି। ଖଟ, ଖଟ କହିଲେ ତମର ଖଟ, ଆମର ଖଟ, ସମସ୍ତଙ୍କର ଖଟକୁ ବୁଝେଇବ, ମାନେ ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। କାଗଜ ଗୋଟେ ମେଟେରିଆଲ, ସେଇଟା ମଧ୍ୟ ବସ୍ତୁ। ବହି, ସେଇଟା ମଧ୍ୟ ବହି କହିଲେ ମଧ୍ୟ ଜାତିବାଚକ ବିଶେଷ୍ୟ। ସୁନା, ସୁନା ଗୋଟେ ବସ୍ତୁବାଚକ ବିଶେଷ୍ୟ। ରୂପା, ରୂପା ମଧ୍ୟ ଗୋଟେ ବସ୍ତୁବାଚକ ବିଶେଷ୍ୟ। ତ ଏଇଟା ତମର ଏଇ ଯୋଡ଼ିଟା ଠିକ୍ ନୁହଁ। ଯଦି ଆମେ ଦେଖିବା, ଏଇ ଯୋଡ଼ିଟା ଠିକ୍ ନୁହଁ। ମାଟିରୁ ମୂର୍ତ୍ତି ତିଆରି ହେଉଛି, କାଠରୁ ଖଟ ତିଆରି ହେଉଛି, କାଗଜରୁ ବହି ତିଆରି ହେଉଛି, ସୁନାରୁ ରୂପା ତିଆରି ହେଉଛି। ଏମିତି ଭାବିକି କରିବନି ସେଇଟା, କାହିଁକିନା ଏଇଟା ଦୁଇଟା ମେଟେରିଆଲ ନାଉନ୍ ଦେଇଦେଇଛି ଏକା ସାଙ୍ଗେ।
ତ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ଏଠାରେ ଦର୍ଶନ ହେଉଛି, ଦେଖ, ପୁରୀ ବେଳାଭୂମିରେ ତୁମେ ଯଦି ପୁରୀ ଯିବ କେବେ, ସମୁଦ୍ର ବିଚ୍କୁ ଯିବ, ବିଚ୍ ବୋଲେ ବୁଝିବ, ସମୁଦ୍ର କୂଳ କହିଲେ କେହି ବୁଝିବେନି। ସମୁଦ୍ରକୁ ଯଦି ଯିବ, ତାହେଲେ ସେଠୁ ଯଦି ଦେଖିବ, ସେ ସମୁଦ୍ରର ମାନେ ଯେଉଁ ସିନେରୀଟା ଅତ୍ୟନ୍ତ ଚିତ୍ତାକର୍ଷକ। ଯେ ଦର୍ଶନ ଯେଉଁ କରୁଛ, ଏଇ ଦର୍ଶନଟା କ'ଣ? ଏଇ ଦର୍ଶନ ୱାର୍ଡ଼ଟା କ'ଣ? ଦର୍ଶନ ଦେଖିବ, ବହୁତ ପିଲା ତମେ ବି ତମ ମାଇଣ୍ଡରେ ଆସୁଥିବ ଯେ ନା, ଦର୍ଶନ ହେଉଛି ଗୋଟେ କ୍ରିୟା। ତମେ ଏବେ ମୁଁ ବିଶେଷ୍ୟ, ଏଇ ଚାପ୍ଟରର ନା ବିଶେଷ୍ୟ ପଢ଼ଉଛି ବୋଲି ତମ ମାଇଣ୍ଡରେ ଏଇଟା ବିଶେଷ୍ୟ ଆସିଗଲା। ଦର୍ଶନ କରିବା, ଦର୍ଶନ ହେଉଛି ସମୁଦ୍ର ଦର୍ଶନ ହେଲା, ଦର୍ଶନ ତ ଏଇଟା ହେଉଛି ଗୋଟେ ବିଶେଷ୍ୟ ହେଲା, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ନାମବାଚକ ପଦକୁ କ'ଣ କୁହାଯାଏ? ଏଇଟା ସମସ୍ତେ ଜାଣିଛ। ନେମିଂ ୱାର୍ଡ଼ କ'ଣ? ନାଉନ୍, ବିଶେଷ୍ୟ, ବିଶେଷ୍ୟ ହେଲା। ତାପରେ ଦେଖିବା, ସରଳତା କି ପ୍ରକାର ବିଶେଷ୍ୟ? ସରଳତା କି ପ୍ରକାର ବିଶେଷ୍ୟ? ଏବେ ମୁଁ ଡିସ୍କସନ୍ କରିଥିଲି, ସରଳତା ଗୋଟେ ନାଁ ନୁହଁ। ସରଳତା କହିଲେ ପୃଥିବୀର କୌଣସି ସରଳତାକୁ ବୁଝାଏ ନାହିଁ, ନୁହଁ। ସରଳତା ବସ୍ତୁ ବି ନୁହଁ। ତାହେଲେ ଏଇଟା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ, କ୍ରିୟା ବି ନୁହଁ ହେଲା। ନେକ୍ସଟ, ଅସମ୍ପୃକ୍ତ ଶବ୍ଦକୁ ଚିହ୍ନଟ କର। ଦେଖ, ରନ୍ଧନ, ରନ୍ଧନ କ୍ରିୟାବାଚକ ବିଶେଷ୍ୟ, ଭୋଜନ କ୍ରିୟାବାଚକ ବିଶେଷ୍ୟ, ଗାଉଣା କ୍ରିୟାବାଚକ ବିଶେଷ୍ୟ, ଗାୟକ କ୍ରିୟାବାଚକ ବିଶେଷ୍ୟ ନୁହଁ। ଗାୟକଟା କ୍ରିୟାବାଚକ ବିଶେଷ୍ୟ ନୁହଁ। ତ ଗାୟକ ହେଇଯିବ ତୁମର କରେକ୍ଟ ଆନ୍ସର୍। ଅସମ୍ପୃକ୍ତ ଶବ୍ଦକୁ ପୁଣି ଚିହ୍ନଟ କର। ଦେଖ, ହିମାଳୟ, ହିମାଳୟ ଗୋଟେ ନାଁ, ପାହାଡ଼ର ନାଁ, ପର୍ବତର ନାଁ। ଗଙ୍ଗା ଗୋଟେ ନଦୀର ନାଁ, ଯମୁନା ଗୋଟେ ନଦୀର ନାଁ। ତ ଏଇ ତିନୋଟି ହେଲା ତୁମର କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ ଯେହେତୁ ନାଁକୁ ବୁଝାଉଛି, ନାଁକୁ ବୁଝାଉଛି, ସେଥିପାଇଁ ଏଇଟା ବ୍ୟକ୍ତିବାଚକ ବିଶେଷ୍ୟ ହେଲା। ପାଣି, ପାଣି ଗୋଟେ କ'ଣ? ପାଣିଟା ବ୍ୟକ୍ତିବାଚକ ବିଶେଷ୍ୟ ନୁହେଁ। ମାଟି ଯେମିତି, ପାଣି ସେମିତି। ଏଇଟା ହେଉଛି ବସ୍ତୁବାଚକ ବିଶେଷ୍ୟ। ତ ସେଥିପାଇଁ ପାଣିଟା ହେଇଗଲା ଅଲଗା। କେଉଁ ଯୋଡ଼ି ଠିକ୍ ନାହିଁ? କେଉଁ ଯୋଡ଼ି ଠିକ୍ ନାହିଁ? ହେଲା, ବହୁତ କମ୍ ସମୟ ମଧ୍ୟରେ ଆମେ ବହୁତ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ। କେଉଁ ଯୋଡ଼ି ଠିକ୍ ନାହିଁ? ମନୁଷ୍ୟ, ଦେଖ, ମନୁଷ୍ୟ, ମନୁଷ୍ୟ ଗୋଟେ କ'ଣ? ଜାତିବାଚକ। ମନୁଷ୍ୟ କହିଲେ ଆମେରିକାର ମଣିଷକୁ ବୁଝାଇବ, ଲଣ୍ଡନର ମଣିଷକୁ ବୁଝେଇବ, ହେଲା। ମନୁଷ୍ୟ ଜାତିବାଚକ, ରଘୁନାଥ ନାମବାଚକ। ଏଠି କ'ଣ ସମ୍ପର୍କ ରହିଲା? ଜାତିବାଚକ ଆଉ ବ୍ୟକ୍ତିବାଚକ ହେଲା। ଗାଈ, ଗାଈ ମଧ୍ୟ ଜାତିବାଚକ, ସବୁ ଗାଈକୁ ବୁଝାଏ। କାମଧେନୁ ଗୋଟେ ଗାଈର ନାଁ, ଏଇଟା ହେଲା ବ୍ୟକ୍ତିବାଚକ ବିଶେଷ୍ୟ। ପୁସ୍ତକ, ସବୁ ପୁସ୍ତକକୁ ବୁଝେଇବ, ଏଇଟା ଜାତି। ରାମାୟଣ, ରାମାୟଣ ମଧ୍ୟ ଗୋଟେ ବହିର ନାଁ, ପୁସ୍ତକର ନାଁ, ବ୍ୟକ୍ତିବାଚକ। ଶ୍ରୀକୃଷ୍ଣ ଜଣଙ୍କର ନାଁ କି ନାହିଁ? ବ୍ୟକ୍ତିବାଚକ ହେଇଗଲା। ମହାଭାରତ, ଏଇଟା ମଧ୍ୟ ଗୋଟେ ବହିର ନାଁ, ବ୍ୟକ୍ତିବାଚକ ହେଇଗଲା। ତ କେଉଁଟା ଏଇ ଯୋଡ଼ିଟା ଠିକ୍ ନୁହଁ? ଏଇ ଯୋଡ଼ିଟା ଠିକ୍ ନାହିଁ ହେଲା। ମହାନଦୀ, ମହାନଦୀ କି ପ୍ରକାର ବିଶେଷ୍ୟ? ମହାନଦୀ ଏଇଟା ସମସ୍ତେ ଜାଣିବ। ମହାନଦୀ ଗୋଟେ କାହା? ମହାନଦୀ ଗୋଟେ ନାଁ, ଗୋଟେ ନଦୀର ନାଁ। ନାଁ ଯଦି ହେଲା ତାହେଲେ ବ୍ୟକ୍ତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ ହେବ ଏଇଟା ହେଲା। ତାପରେ ଦେଖିବା ଦାରିଦ୍ର୍ୟ। ଦାରିଦ୍ର୍ୟ, ଦାରିଦ୍ର୍ୟ ହେଉଛି ଏଇଟା ବିଶେଷ୍ୟ, ଦାରିଦ୍ରତା ହେଉଛି ବିଶେଷଣ। ତ ଦାରିଦ୍ର୍ୟ ହେଉଛି ଗୋଟେ, ଆମେ କ'ଣ କହିଥିଲେ, ଅବସ୍ଥାକୁ ଯଦି କୁହାଯାଉଛି ତାହେଲେ ମଧ୍ୟ ଗୁଣବାଚକ ହେବ, ଏଇଟା ମୁଁ କହିଥିଲି। ତ ଦାରିଦ୍ରତା ହେଉଛି, ଦାରିଦ୍ର୍ୟ ହେଉଛି ତୁମର ଗୁଣବାଚକ ବିଶେଷ୍ୟ। କଟକକୁ ଓଡ଼ିଶାର କଲିକତା କୁହାଯାଏ। କଟକକୁ ଓଡ଼ିଶାର କଲିକତା କୁହାଯାଏ ହେଲା। କଟକକୁ ଓଡ଼ିଶାର କଲିକତା କୁହାଯାଏ। ତ ଏଇ ଗୋଟେ କ୍ୱେଶ୍ଚନ୍ କରିବା, ଆଗରୁ କରିଥିଲେ, କଟକକୁ ଓଡ଼ିଶାର କଲିକତା କୁହାଯାଏ, କଟକକୁ ଓଡ଼ିଶାର କଲିକତା କୁହାଯାଏ କି ନାହିଁ?
ତ ମନେକର ବିଶାଖାପାଟଣମକୁ ଆନ୍ଧ୍ରପ୍ରଦେଶର କଲିକତା କୁହାଯାଏ, ଭୋପାଳକୁ ମଧ୍ୟପ୍ରଦେଶର କଲିକତା କୁହାଯାଏ, ସପୋଜ ସେମିତି। ତ କଲିକତା ଗୋଟେ ନାଁ, ବ୍ୟକ୍ତିବାଚକ ବିଶେଷ୍ୟ ହେବା କଥା, କିନ୍ତୁ ଏଇଟା କି ପ୍ରକାର ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ। ବସିବା ଠାରୁ କାଶିବା ଭଲ, ଏବେ ଆମେ ଆଲୋଚନା କରିଥିଲେ ଏ ପ୍ରକାର କ୍ୱେଶ୍ଚନ୍। ବସିବା ଠାରୁ କାଶିବା ଭଲ, ଏଇଟା ମୁଁ ତୁମ ପାଇଁ ଛାଡ଼ିଲି, ହେଲା, ଯେହେତୁ ଡିସ୍କସନ୍ କରିସାରିଛନ୍ତି ଏଇ କ୍ୱେଶ୍ଚନ୍ଟା। ତ ବସିବା ଗୋଟେ କ'ଣ, ବସିବା ଗୋଟେ କ'ଣ ତୁମେ କହିବ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେହେତୁ ବିଶେଷ୍ୟର ଏଇଟା ପାର୍ଟ 1, ପାର୍ଟ 2ରେ ଆମେ ବିଶେଷ୍ୟ କମ୍ପ୍ଲିଟ୍ କରି ଦେବା। ତ ନିହାତି ଭାବେ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ, ଆଉ ପ୍ରଥମ ଥର ଯଦି ଚ୍ୟାନେଲ୍କୁ ଆସିଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା କ୍ୱେଶ୍ଚନ୍ ଅଛି, ଆମେ ଆଲୋଚନା କରିବା ଆଗକୁ।